ଶୁଭ ସକାଳ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ବେଶୀ ଭଲ ନାହିଁ, ବାସ୍ ଟିକେ ଭଲ ଅଛି ବର୍ତ୍ତମାନ। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଫାଷ୍ଟ ମୁଁ କହୁଛି, ଆଜିକି ଲଗାତାର 5-6 ଦିନ ହେଇଗଲାଣି ମୋର ଭିଡ଼ିଓ ଆସିନଥିଲା, କାହିଁକିନା ମୋ ଦେହଟା ଟିକେ ଭଲ ନଥିଲା। ଆଉ ଫାଷ୍ଟ ତ ମନ ଭଲ ନଥିଲା, ତାପରେ ସେକେଣ୍ଡରେ ମନ ଖରାପରୁ ହିଁ ଦେହ ଖରାପ ହେଇଗଲା। ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। 3 ଦିନ ହେଇଗଲାଣି ଦେହ ଖରାପ ଥିଲା, ତ ଭିଡ଼ିଓ ବନେଇ ପାରୁନଥିଲି। ତ ଏବେ ବି ମାନେ ସାଇଡ଼୍ ପୁରା ପୀଡ଼ା ପୁରା ମାନେ ପୁରା ଯେମିତି ଜାମ୍ ହେଇକି ରହୁଛି, ଏବେ ବି ଭଲ ଲାଗୁନି। ତ ଏତେ ଦିନ ହେଇଗଲାଣି ଗୋଟେ ବି ଲଙ୍ଗ୍ ଭିଡ଼ିଓ ମୋର ଆସିନି, ତ ସେଥିପାଇଁ କେବଳ ମୁଁ ଭିଡ଼ିଓ ବନାଉଛି। ତ ଅନ୍ୟ କୌଣସି ଭିଡ଼ିଓ ବର୍ତ୍ତମାନ ମୁଁ ବନେଇବା ମାନେ ଇଏରେ ନାହିଁ। ତ ସେଥିପାଇଁ କାହିଁ ଖାଲି ଟ୍ରେପ ଏବେ ମୁଁ ଶୋଇଥିଲି, ମାନେ ଶୋଇ ତ ନଥିଲି, ବାସ୍ ଏବେ ଆସିକି ଏମିତି ଟିକେ ରେଷ୍ଟ ନେଉଥିଲି। ତ ଭାବିଲି କି ହେଇଗଲାଣି 5-6 ଦିନ ମୋର ଗୋଟେ ବି ଭିଡ଼ିଓ ଆସିନି। ତ ଏବେ ତ ମୁଁ କିଛି ମାନେ ଏମିତି ଘରେ ତ କେହି ବି ନାହାନ୍ତି, ବାସ୍ ମୁଁ ଏକେ, ବୋଉ ସିଲେଇ କରୁଛନ୍ତି, ମୁଁ ଘରେ ଏକେ ଅଛି ଆଉ ରକି ହେଲା ଦୁଷ୍ଟ ହେଉଛି। ତ କ'ଣ ଭିଡ଼ିଓ ଏବେ ବନେଇବି? ତ ଏବେ ତ କିଛି ଭିଡ଼ିଓ ନାହିଁ। ତ ମୁଁ ଆପଣମାନଙ୍କୁ କହିଥିଲି ନା କି ଅନଲାଇନ୍ରୁ ମୁଁ ଯାହା ବି ଶାଢ଼ୀ ଅର୍ଡ଼ର କରିଛି, ସେସବୁ ଆପଣମାନଙ୍କ ସହ ମୁଁ ସେୟାର କରିବି। ତ ଏବେ ଭାବିଲି କି ମୁଁ ଯାହା ବି ମୋ ପାଖରେ ଶାଢ଼ୀ ଅଛି ବର୍ତ୍ତମାନ ଅନଲାଇନ୍ରୁ ମୁଁ ଯେତିକି ଯାହା ଅର୍ଡ଼ର କରିଥିଲି। ଆଜ୍ଞା। ଇଏ ମାଗୋ, ହେଟୁ ଆ ଗେଞ୍ଜି ଦେଲା ଲୋ ମତେ।
ଏଇଟା ଦେଖ କେମିତି କରିଛି ଦେଖ।
ଏ ଦେଖ ପୋଡ଼ା କ'ଣ କରିଦେଲୁ ତୁ। ଏ ଆମେ ଭିଡ଼ିଓ ବନେଇବା, ଆସେ ଲୁଗା ଦେଖେଇବା ଆମେ ଅନଲାଇନ୍ରୁ କ'ଣ ଆଣିଛୁ। ହଁ, ମୁଇଁ ଦେବି ଆଉ ଗୋଟେ, ମୁଇଁ ଦେବି। ଚେଚେ ହେଇଛି ଦେଖିଲୁ, ଆମର କେତେ ଚେଚେ ଡବା ଅଛି। ଏଇ ଆଇକି ନେଲୁ, ଗେଞ୍ଜି ଦବୁ ଯାଇକି ନେ, ଯା ଗେଞ୍ଜି ଦବୁ ଆଇକି ଯା। ଚାଲ ଭିଡ଼ିଓ ବନେଇବା। ହାଇ କହିଦିଅ। କ ଭଲ ଅଛ? କ ମୁଁ ଭଲ ଅଛି କହିଦିଅ।
ଭଲ ଅଛି।
ତ ଆଉ କ'ଣ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରିଦିଅ, ଜୟ ଜଗନ୍ନାଥ କରିଦିଅ। ପାଠ ପଢିବ?
ନା।
ଆଉ କ'ଣ କରିବ?
ଖେଳିବି।
ଖେଳିବ? ଏଇ ଖୁଣି ଖେଳିବ? ବଡ଼ ହେଲେ ପାଠ ପଢିବ?
ନା।
ପାଠ ପଢିବନି ବଡ଼ ହେଲେ? ଆଉ କ'ଣ କରିବ?
ଖେଳିବି।
ଖାଲି ଖେଳିବ? ହୁଁ, ହଉ ହଉ, ଯାଅ ଖେଳିବ। ନାଇଁ, ମୋବାଇଲ ଆଣନି, ଥାଉ ମୋବାଇଲ ହେଇଠି। ଆମର ଭିଡ଼ିଓ କରିବା। ଏଇ ଲୁଗା ଆମର ଦେଖେଇବା, ଦେଖୁନୁ ଏଇଛି ଏରା ଲୁଗା ଯେଉଁ ଆମେ ଆଣିଛି, ଦେଖେଇବା ଆମ ଲୁଗା। ସେମାନଙ୍କୁ ଭଲ ଲାଗିବ ଯଦି ଆମକୁ କମେଣ୍ଟ କରିବେ ଆଉ ସେ ମଧ୍ୟ ଲୁଗା ଆଣିବେ। ଠିଆ ହଉ, ଚାଲ ଏଇପଟିକି, ଏଇପଟିକି ଠିଆ ହୁଅ। ହେ ବାଇଲି ଉପରେ ନାହିଁ, ଏଇପଟେ ଠିଆ ହୁଅ, ଏଇପଟେ ଯ, ଏଇଠି ଯ, ଯା ହେପଟେ ଯ, ଠିଆ ହବ, ବାଇଲି ଆଡ଼େ ଆସିବନି। ଏଇ ଯେ ଠିଆ ହୁଅ ଏଠି, ଏଇ ଦେଖ ଏଇଛି। ତ ଆରେ ଇଆଡ଼େ କୁଆଡ଼େ? ହେଠି ଠିଆ ହବା, ହେଠି ତୁ ଠିଆ ହ ଯା। ମୋବାଇଲ ନାଇଁ ପଡ଼ିବ, ମୋବାଇଲ ଚାଳୁନି, ମୁଁ ପଡ଼ିଯା। ଚାଲ ଆମେ ଲୁଗା ଦେଖିବା। ତ ଫାଷ୍ଟ ଗୋଟେ ଲୁଗା ଆସିଲା, ଏଇଟା ମୁଁ ଏବେ ଅର୍ଡ଼ର କରିଥିଲି ମୋ ପୁଅ ହେଲା ପରେ। ତ ଏଇ ଲୁଗାଟା ମୁଁ ଅର୍ଡ଼ର କରିଥିଲି। ମାନେ ଯେତେ ବି ଅନଲାଇନ୍ରେ ମୁଁ ଏଠିକି ଆଣିଛି, ଯେତିକି ବି ମୋର ଲୁଗା ଏଇଠି ଅଛି ଅନଲାଇନ୍, ସବୁ କିଛି 500 ଭିତରେ। ତ ମୁଁ ତ ଠିକ୍ସେ ଏହାର ରେଟ୍ ମୁଁ ଠିକ୍ସେ କହିପାରିବିନି। ତ ଏଇଟା ଦୁଇଟା ଲୁଗା ଆସିଥିଲା 400 କେତେ ବୋଧେ, ଦୁଇଟା ଲୁଗା ଏକା କଲର୍ ଏକା ସବୁ ଦୁଇଟା ଆସିଥିଲା। ତ ବୋଉର ଗୋଟେ, ମୋର ଗୋଟେ। ତ ଏହେ ବନ୍ଦ କରନି। ଲୁଗାଟା ପୁରା ପ୍ଲେନ୍ ଅଛି, ଖାଲି ଯାକେ ଧଡ଼ି ବର୍ଡ଼ର ଅଛି ଆଉ ବ୍ଲାଉଜ୍ ପିସ୍। ମୁଇଁ ପ୍ରକୃତରେ ୟାର ବ୍ଲାଉଜ୍, ଆରେ ବନ୍ଦ ହେଇଯିବ ସେଇଟା ମାଇଲେ। ତ ୟାର ଏଇ ଲୁଗାଟା ତ ପ୍ଲେନ୍ଟା, ପୁରା ପ୍ଲେନ୍ ଲୁଗାଟା, ମାନେ ପୁରା ଲୁଗାଟା ପ୍ଲେନ୍ଟା, ଖାଲି ଯାକେ ଧଡ଼ି ଯାହା କେମିତି ଅଛି ଧଡ଼ିରେ ଯାହାକେ, ନହେଲେ ଲୁଗା ପୁରା ପ୍ଲେନ୍। ଆଉ ଏଇ ଲୁଗାଟା ମୁଁ ଆର ବର୍ଷ ଶିବରାତ୍ରିକି ଫାଷ୍ଟ ପିନ୍ଧିକି ଯାଇଥିଲି ଶିବରାତ୍ରିକି, ଆଉ ସେକେଣ୍ଡ ପିନ୍ଧିକି ଯାଇଥିଲି କୁଶୁଳା ରାମଚଣ୍ଡୀ ମାନେ ମନ୍ଦିର ଯେଉଁ ପୂଜା ହେଲା, ଯାତ୍ରା ହେଲା ସେଇଠିକି। ଆଉ ୟାର ବ୍ଲାଉଜଟା ଏ ବ୍ଲାଉଜଟା ବୋଧେ ମୁଁ ହିଁ ବନେଇଥିଲି। ବୋଉ ହେତେବେଳକା କାଟି ଦେଇଥିଲେ, ମୁଁ କାଟି ନଥିଲି। ଏରା ସବୁ ବୋଉ କାଟି ଦେଇଥିଲେ, ମୁଁ ବନେଇଥିଲି। ପୁରା ପ୍ଲେନ୍, ପୁରା ପ୍ଲେନ୍ ବ୍ଲାଉଜ୍ ଅଛି। ଆଉ ଏଠି ମୁଁ ଯାହାକି ବାସ୍ ଗୋଟେ ଇଏ କରିଦେଇଛି, ମାନେ ବେଲ୍ଟ। ମୁଁ ଗୋଟେ ବେଲ୍ଟ ଆଡ଼୍ କରିଛି ଏଠିରେ। ସେଇ ଟାଇମ୍ରେ ବେଲ୍ଟ ଦିଆ ମାନେ ଇଏ ପ୍ରାୟ ପିନ୍ଧୁଥିଲେ ନା, ତ ମୋତେ ବି ମନ ହେଲା। ତ ମୁଁ କହିଲି, ବୋଉ, ମୋର ବେଲ୍ଟ କରିଦିଅ। ତ ସେ କହିଲେ, ବେଲ୍ଟ ପାଇଁ ଯେଉଁ ଯାହା ବି ସବୁ ଅଛି ସେରା ନାହିଁ ନା ମୋ ପାଖରେ। ତ ମୁଁ କହିଲି, ମୋ କପଡ଼ାରେ ହିଁ କରିଦିଅ। ତ କପଡ଼ାରେ ହିଁ ସେ କରିଦେଇଛନ୍ତି ଗୋଟେ ବେଲ୍ଟ। ଆଉ ହାତ ଏରା ସବୁ ସେ କାଟି ଦେଇଛନ୍ତି, ସେ କରିଛନ୍ତି, ମୁଁ ଖାଲି ଜଏଣ୍ଟ କରିଛି ଯେତେବେଳେ ନୂଆ ନୂଆ ନା। ଏଇଟା ହେଲା ହାତ, କଣା ହାତ କରିଦେଇଛନ୍ତି। ବାସ୍ ଏତିକି। ଏ ବ୍ଲାଉଜଟା ମୋତେ ଏବେ ଟାଇଟ୍ ପୁରା ହେଉଛି। ବାସ୍ ଏତିକି। କ'ଣ ହେଲା କିରେ? ଗୋଟେ ଲୁଗା ଆଉ ଏଇଟା ଗୋଟେ। ଏଇଟା ହେଲା ଶାଢ଼ୀ। ମୁଁ ଆକ୍ଚୁଆଲି କଟନ୍ ମାନେ ଶାଢ଼ୀ ବୋଲି ମଗେଇଥିଲି, କଟନ୍ ଶାଢ଼ୀ ବୋଲି, ବଟ୍ ଏଇଟା କଟନ୍ ଆଉ ସିଲ୍କ ମିଶିକିନା ଅଛି ଏଠିରେ। ତ ଏଇଟା ମୁଁ କେବେ ମଗେଇଥିଲି? ରଜକୁ ଆମର ଭାର ଆଣି ଦେଇଥିଲେ। ତ ମୁଁ ଏଇଟା ମାଆକୁ କହିଥିଲି ମାନେ ନାଇଟ୍ ଦେବା ପାଇଁ। ତ ନାଇଟ୍ ମା ଦେଇଥିଲା, ଯେହେତୁ ମୁଁ ନାଇଟ୍ ପିନ୍ଧୁଥିଲି ଯେହେତୁ ଟାଇମ୍ରେ, ତ ନାଇଟ୍ ଦେଇଥିଲା। ଆଉ ମୁଁ ଏଇଟା ଫଟୋ ମାନେ ସ୍କ୍ରିନସଟ୍ ମାରିକି ପଠାଇ ଦେଇଥିଲି ସୁବାସ ପାଖକୁ କି ମୋର ଲୁଗାଟେ ତୁ ଅନଲାଇନ୍ରେ ମଗେଇଦେ ଆଉ ରଜକୁ ମୋ ପାଇଁ ସେ ଲୁଗାଟା ବି ଆଣିଦେବୁ। ତ ଏଇ ଲୁଗାଟା ଆଣିଦେଇଥିଲା। ଲୁଗାଟା ଜଷ୍ଟ ଏମିତିକା ଏମିତିକା ଲୁଗାଟା। ଆଉ ତାର କାନି, ଏଇଟା ତା କାନି। ବାସ୍ ଏମିତି ଲୁଗାଟା ଏତିକି। ଆଉ ତାର ବ୍ଲାଉଜ୍ ପିସ୍ ମୁଁ ଏଇଟା ମଧ୍ୟ ମୁଁ ହିଁ ବନେଇଥିଲି। ବ୍ଲାଉଜ୍ ବୋଉ କାଟି ଦେଇଥିଲେ, ସେତେବେଳକୁ ମୁଁ କାଟି ଶିଖିନଥିଲି, ତ ବୋଉ କାଟିଥିଲେ। ତ ସେତେ ସେ କାଟି ମାନେ ଏଇ ବ୍ଲାଉଜଟା ବୋଧେ ମୁଁ କାଟିଥିଲି ବୋଧେ, ଏଇଟା ମୋତେ ଲାଗୁଛି ଯାହା ମୁଁ ବୋଧେ କାଟିଥିଲି। ତ ବୋଉ ମୋତେ କହିଦେଇଥିଲା, ତ ମୁଁ କାଟିଥିଲି ଏଇ ବ୍ଲାଉଜଟା ଆଉ ମୁଁ ମଧ୍ୟ ସିଲେଇ କରିଥିଲି ଏଇ ବ୍ଲାଉଜଟା। ତ ମୋତେ ବ୍ଲାଉଜ୍ ପିସ୍ଟା ବହୁତ ଭଲ ଲାଗିଥିଲା। ଏଇ ବ୍ଲାଉଜଟା ବି ମୁଁ ବନେଇଥିଲି। ଆଉ ବୋଉ ଏ କଣା ଗୁଡ଼ାକ ବୋଉ କରିଦିଅନ୍ତି, ଯେହେତୁ ମୁଁ ସେତେବେଳକା ଶିଖିନଥିଲି, କଣା କାଟା ବି ଶିଖିନଥିଲି। ବାସ୍ ପକେଇକି ମାନେ କିଛି ତାଙ୍କ ପାଖରେ ଅଛି ଅସ୍ତ୍ର କିଛି ଅଛି ଘରେ, ତ ସେଇଗୁଡ଼ାକ ପକେଇକି ହିଁ ସେଇ କଣ୍ଟେ କଣ୍ଟେ ମୁଁ କାଟିଥିଲି ଏଗୁଡ଼ାକ। ତ ଏଇଟା ବୋଧେ ମୋତେ ଲାଗୁଛି ଏଇଟା ମୁଁ ନିଜେ ହିଁ କାଟିଥିଲି କପଡ଼ା, କିନ୍ତୁ ଆର କପଡ଼ାଟା ବୋଉ କାଟି ଦେଇଥିଲେ, ମୁଁ ବାସ୍ ତିଆରି କରିଥିଲି। ଆଉ ଏଇ ଲୁଗାଟା ମୋର ଫାଷ୍ଟ, ହଁ, ମୋର ଫାଷ୍ଟ ପ୍ରଥମାଷ୍ଟମୀ ଏଇଠି ମୋ ଶାଶୁଘର ବାହାଘର ହେଇକି ଆସିଲା ପରେ ଫାଷ୍ଟ ପ୍ରଥମାଷ୍ଟମୀ ଯେଉଁ ହେଲି, ତ ଅନଲାଇନ୍ରୁ ମୋ ପାଇଁ ବି ମୋ ପୁଅ ପାଇଁ ବି ଅନଲାଇନ୍ରୁ। ସେ ତ ସେତେବେଳକା ମାତ୍ର ହେଇଥିଲା 3-4 ମାସର, 3-4 ମାସର ହେଇଥିଲା ମୋର, ମାନେ ଏଇଠି ପ୍ରଥମ ମାନେ ଅଷ୍ଟମୀ ବେଳକୁ ବାହାଘର ପରେ ତ 3-4 ମାସର ହେଇଥିଲା। ତ ସେ ଅଷ୍ଟମୀ କି ପିନ୍ଧିବନି, ତାକୁ ବନ୍ଦା ହେବନି, ନୂଆ ଡ୍ରେସ୍ ବି ସେ ପିନ୍ଧିବନି ଯେହେତୁ ବର୍ଷେ ହେଇନି। ତ ସେଥିପାଇଁ ମୁଁ ତାକୁ ବୁଧବାର ଦିନ, ଗୁରୁବାର ଦିନ ବୋଧେ ଅଷ୍ଟମୀ ପଡ଼ିଥିଲା, ମୁଁ ବୁଧବାର ଦିନ ତାକୁ ପିନ୍ଧି ଦେଇଥିଲି। ଆଉ ଏଇଟା ମୁଁ ପିନ୍ଧିଥିଲି। ତ ଏଇଟା ପ୍ଲେନ୍ଟା ମଧ୍ୟ, ୟାର ବ୍ଲାଉଜ୍ ପିସ୍ ନାହିଁ, ବ୍ଲାଉଜ୍ ପିସ୍ ଆସିନି। ଆଉ ବାସ୍ ବର୍ଡ଼ରଟା ହିଁ ଏମିତି, ଆଉ ସବୁଆଡ଼ୁ ପ୍ଲେନ୍। ଏମିତିକି କାନି ବି ମଧ୍ୟ, ଏଇଟା କାନିଟା, କାନିରେ ଯାହା କେମିତି ଅଛି, ନହେଲେ କାନି ବି ପ୍ଲେନ୍, ପୁରା ପ୍ଲେନ୍ ଲୁଗାଟା ଏଇଟା। ମୋର ପ୍ରଥମାଷ୍ଟମୀ କି ଏଇଟା ମୁଁ ଆଣିଥିଲି। ଆଉ ସେକେଣ୍ଡ ତ ତିନିଟା ଲୁଗା ଗଲା। ତ ଆଉ ଏଇଟା ହେଲା 4 ନମ୍ବର। ଏଇଟା ମଧ୍ୟ ଆମ ପୁଅ ମଗେଇ ଦେଇଥିଲା ରାକ୍ଷୀ ପୂର୍ଣ୍ଣିମାକୁ। ତ ମୁଁ ତାକୁ ଦେଇଥିଲି ରାକ୍ଷୀ ପୂର୍ଣ୍ଣିମାକୁ, ଫାଷ୍ଟ ବର୍ଷ ନା ସେକେଣ୍ଡ ବର୍ଷ ମନେ ପଡ଼ୁନି, ବଟ୍ ରାକ୍ଷୀ ପୂର୍ଣ୍ଣିମାକୁ ଏଇଟା ସେ ମୋ ପାଇଁ ଅର୍ଡ଼ର କରିଦେଇଥିଲା। ଆଉ ଏଇ ବ୍ଲାଉଜଟା ମଧ୍ୟ ମୁଁ ନିଜେ କାଟିକି ନିଜେ ତିଆରି କରିଥିଲି। ତ ଏଇଟା ସେତେ ଖାସ୍ ମଧ୍ୟ ହେଲାନି ବ୍ଲାଉଜଟା ମୋର। ଏଠି ଡୋରି ଫୋରି କିଛି ନାହିଁ। ସେତେବେଳକୁ ମୁଁ ପାଇପିନ୍ ଦେଇ ଶିଖିନଥିଲି, ସେତେବେଳକୁ ମୁଁ ପାଇପିନ୍ ହିଁ ମୂଳ ଦେଇ ଶିଖିନଥିଲି। ତ ଏଇଟା ଆକ୍ଚୁଆଲି ଡେଲି ୟୁଜ୍ ଲୁଗାଟା ମୋର ଅଛି। ତ ପୁରା ପ୍ଲେନ୍ ୟେଲୋ।
କାହାର ଯଦି ମାନେ ଭାଇମାନଙ୍କ ଭିତରେ କି ବାପୁଘରେ ଯଦି କାହାର ହଳଦୀ ମେହେନ୍ଦୀରେ ମୁଁ ମାନେ କାହାର ବାହାଘର, ଏମିତି ତ କେହି ନାହିଁ। ବାସ୍ ଅଛନ୍ତି ବୋଲେ ମୋ ନିଜ ଭାଇ, ମାନେ ମୋ ସାନ ଭାଇ ଅଛନ୍ତି, ଆଉ ଏଠି ମୋ ଦେଢ଼ଶୁର ଅଛନ୍ତି, ବାସ୍ 2 ଜଣ। ଆଉ ମୋ ଦାଦି ଜଣେ ବାହାବାର ଅଛି, ତ ଝିଅ ଖୋଜା ହେଇନି, ବଟ୍ ଖୋଜା ଚାଲିଛି। ତ ଯଦି ସେମାନଙ୍କ ତ ମୁଁ ହଳଦୀ ମେହେନ୍ଦୀ ବେଳକୁ ଯାଇପାରୁନି, ଯେହେତୁ ବାହାଘର ଦିନ ହିଁ ଯାଉଛି। କିନ୍ତୁ ନିଜ ଭାଇ ବାହାଘର ଆଉ ଏଠି ଦେଢ଼ଶୁର ବାହାଘର ତ ନିହାତି ଭାବରେ ମୁଁ ରହିବି ହଳଦୀ ମେହେନ୍ଦୀରେ। ତ ଏଇଟା ଚଳିଯିବ, ହଳଦୀରେ ଏଇଟା ଚଳିଯିବ, ଯେହେତୁ ହଳଦିଆ କଲର୍ଟା ନା। ଏଇଟା ପୁରା ପ୍ଲେନ୍ ଶାଢ଼ୀଟା। ଯେତିକି ବି ବର୍ତ୍ତମାନ ଦେଖିଲି ସବୁ କିଛି 500 ଭିତରେ ମୋର, ସବୁ 400 500 ଭିତରେ। ସେମିତି ଲୁଗାଟା ଅଛି। ତ ଏଇଟା ମୋତେ ଅନଲାଇନ୍ରୁ ଯେମିତି ମାନେ ମୁଁ ଦେଖିଥିଲି, ତ ସେତେ ଖାସ୍ ମାନେ ଆଣିଲା ପରେ ସେତେ ଖାସ୍ ଲାଗିଲାନି, କିନ୍ତୁ ଅନଲାଇନ୍ରେ ଯେଉଁ ଦେଖିଥିଲି ବହୁତ ବଢ଼ିଆ ଲାଗୁଥିଲା। ତାପରେ ଏଥିରେ କିନ୍ତୁ ସେତେ ଖାସ୍ ଲାଗିଲାନି। ଆଉ ଗୋଟେ ମଧ୍ୟ ଏଇ ଗଲା ବର୍ଷ ମାନେ 2023ରେ କ'ଣ ପଡ଼ିଥିଲା, ଭଦ୍ରାକାଳ ନା କ'ଣ ପଡ଼ିଥିଲା, ମୁଁ ରାକ୍ଷୀ ବାନ୍ଧି ନଥିଲି ମୂଳରୁ। ତ ଏଇ ଲୁଗାଟା ମୋତେ ସୁବାସ ଦେଇଥିଲା 2023ରେ। ଆଉ 24 ରାକ୍ଷୀ ପୂର୍ଣ୍ଣିମା, 2024ର ରାକ୍ଷୀ ପୂର୍ଣ୍ଣିମାକୁ ମୁଁ ଏଇ ଲୁଗାଟା ପିନ୍ଧିକି ହିଁ ଯାଇଥିଲି। ତ ଏଇ ଲୁଗାଟା ସେ ମୋତେ ଦେଇଥିଲା 2023ରେ, 2023 ରାକ୍ଷୀ ପୂର୍ଣ୍ଣିମାକୁ ସେ ମୋତେ ଦେଇଥିଲା। ମୁଁ ଯେହେତୁ ଘରକୁ ଯାଇଥିଲି କିନ୍ତୁ ରାକ୍ଷୀ ବାନ୍ଧି ନଥିଲି, ଭଦ୍ରାକାଳ ପଡ଼ିଥିଲା ବୋଲି, ତ ସେ ମୋତେ ଏଇ ଲୁଗାଟା ଦେଇଥିଲା। ଆଉ 2024ରେ ମଧ୍ୟ ସେମିତି ଭଦ୍ରକାଳ ନା କ'ଣ ପଡ଼ିଥିଲା, ରାତି ଯେଉଁ ବେଳା 2ଟା ପରେ ଯାଇକି ରାକ୍ଷୀ ବାନ୍ଧା ହେଲା, ତ ମୁଁ ଏଇ ଲୁଗାଟା ହିଁ ପିନ୍ଧିକି ଯାଇଥିଲି। ଏଇ ଲୁଗାଟା ଏମିତିଟା ସବୁଆଡ଼ୁ ପୁରା ଏମିତି ଅଛି, ଆଉ ବର୍ଡ଼ର ମଧ୍ୟ ଏମିତି ଅଛି, ଆଉ କାନିରେ ମଧ୍ୟ ଏମିତି ଅଛି ଝୁଲୁପ ଟାଇପ୍ର ଏଇଗୁଡ଼ାକ ଅଛି। ଆଉ ଆର ବ୍ଲାଉଜଟା ବି ମୋତେ ବହୁତ ଭଲ ଲାଗୁଛି, ଯେହେତୁ ବ୍ଲାଉଜ୍ ପୁରା ପ୍ଲେନ୍ ଅଛି, କିନ୍ତୁ ବହୁତ ଭଲ ଲାଗୁଛି ଏହାର ବ୍ଲାଉଜ୍। ଏଇଟା ମୁଁ ଜମା ବି ବନେଇନି, ଏଇଟା ବୋଉ ପୁରା କାଟି ମାନେ କାଟାଠୁ ବନେଇବା ଯାକେ ସବୁକିଛି ବୋଉ କରିଛନ୍ତି। ଆଉ ତା ବି ମୁଁ ଶୋଇକି ଉଠିଲା ବେଳକୁ ସେ ବନେଇ ସାରିଛନ୍ତି। ସେ କାଟୁଥିଲେ, ମୁଁ ଆସିଲି ଶୋଇ ଉପରେ, ମୁଁ ଉଠିଲା ଟିକେ ସେମାନେ ଉପରଓଳି ଟିକେ 5ଟା ଟିକେ ବନେଇ ସାରିଥିଲେ ନା ପୁରା ଏଇ ଲୁଗାଟା। ତ ମୁଁ ଏଇଥର ଫାଷ୍ଟ ପିନ୍ଧିକି ତ ବହୁତ ବଢ଼ିଆ ଲାଗୁଛି ମୋତେ। ମୋତେ ପ୍ରାୟ ବ୍ଲାଉଜ୍ର ହିଁ ବହୁତ ଭଲ ଲାଗେ ସବୁ ଲୁଗାର। ତ ଆଉ ଗୋଟେ ପୁରୁଣା ଲୁଗା ଅଛି ମୋର, ମାନେ ଆଗରୁ ଯେଉଁଟା ମଗେଇଥିଲି, ଯେଉଁଟାକି ଗୋଟେ ଦିନ ବି ପିନ୍ଧିନି, ବାସ୍ କେତେ ଘଣ୍ଟା ପାଇଁ ପିନ୍ଧିଥିଲି। ସେଇଟା ହେଉଛି ଏଇଟା। ଏହାର ବ୍ଲାଉଜ୍ ପିସ୍ ବି ଅଛି ରେଡ଼୍ କଲର୍, ସେ ବାହାରେ ବୋଧେ ରଖିଦେଇଛି, ପିନ୍ଧିନି ଆଉ ସେଇଟା ବି କେବେ ପିନ୍ଧିନି। ଏଇଟା ତ ନେଟ୍ ମାନେ ଏଇଥିରେ ମୁଁ ମଗେଇ ଦେଇଥିଲି, ଭଲ ଲାଗୁଥିଲା ବୋଲି ମୁଁ ଦେଖିଥିଲି ମଧ୍ୟ କେତେ ଜଣ ମାନେ ଏମିତି ପିନ୍ଧିବାର। ତ ଏଇଟା ମୁଁ ଆଣିଥିଲି ସେ ଦେଖିକିନା ରକ୍ସକରେ, ସେମିତି ଏଇଟା ଆଣିଥିଲି, କିଛି ଇଏ ନଥିଲା, ସେମିତି ଆଣିଥିଲି। ତ ଏଇଟା ଆମର ଯେଉଁ ପିନ୍ଧିଲି ଏଠି ଗୋଟେ ମାନେ କେତେ ମିନିଟ୍ ପାଇଁ ପିନ୍ଧିଛି, ତାପରେ ସବୁ ଜଣା ପଡ଼ିଗଲା, ମାନେ ଏଇଟା ପୁରା ପତଳା ନା, ସବୁ ଇଏ ହେଇଗଲା। ତ ସେଥିପାଇଁ କ'ଣ ମାନେ ଭଲ ଲାଗିଲାନି, ତ ଖୋଲିଦେଲି। ତ ତାପରଠୁ ଏଇଟା ଆଉ କେବେ ମୁଁ ପିନ୍ଧିନି। ତ ମୁଁ ଏଇ ଲୁଗାଟା ଏବେ ହିଁ ମଗେଇଥିଲି ସରସ୍ୱତୀ ପୂଜାକୁ। ତ ଏଇଟା ମୋତେ ବହୁତ ଭଲ ଲାଗୁଛି, ଏଇଟା ସିଲ୍କର ହିଁ ଅଛି। ତ ଆଉ ଏ ବ୍ଲାଉଜଟା ୟାର ମୁଁ ହିଁ ନିଜେ କାଟିଛି, ନିଜେ ବନେଇଛି, ନିଜେ ସବୁ କିଛି କରିଛି। ଅଛି ମୋର ବ୍ଲାଉଜ୍। ଆଉ ଏଇଠି କିଛି ଏମିତି ଏଇ ଆଇଡ଼ିଆଟା ମୋର ଥିଲା, ମୁଁ ନିଜେ ନିଜେ ଭାବିଗଲି ପ୍ଲେନ୍ କ'ଣ କରିବି, ଟିକେ ୱାନ୍ ସାଇଡ଼୍ କରିଦିଏ ବୋଲି କରିଦେଲି। ବଟ୍ ମାନେ ଏଇ କପଡ଼ା ଯଦି ଥାନ୍ତା ତାହେଲେ ଭଲ ଲାଗିଥାନ୍ତା। ଏଇଟା କୁଆଡ଼େ ମିଶି ଯାଉଛି ପୁରା, ମାନେ ଜଣାପଡ଼ୁନି କିଛି ଡିଜାଇନଟା। ତ ଏମିତିକି ମୁଁ କରିଦେଇଛି, କିଛି ହାତ କଟାଫଟା କିଛି ବି ନାହିଁ, ବାସ୍ ଏତିକି। ଆଉ ଏଠି ଡୋରି ମୋର ଯେହେତୁ ମୁଁ ଯେହେତୁ ନିଜେ କାଟିଲି, ତ ମୁଁ କପଡ଼ା ତ ବୋଉ ହେଲେ ସେ ମାନେ କପଡ଼ା ଯେଉଁ କାଟନ୍ତି ପୁରା ବଳକେଇକି ବଞ୍ଚେଇକି ସେ କାଟି ଦିଅନ୍ତି। ତ ମୁଁ ଯେହେତୁ ନୂଆକି କାଟୁଛି, ତ ଅଧିକ କପଡ଼ା ଟିକେ କାଟି ହେଇଯାଉଛି ମୋର। ତ ସେଥିପାଇଁ ମୋର କପଡ଼ା ଡୋରି ପାଇଁ ବଳି ନଥିଲା ସେତେ, ତ ସେଥିପାଇଁ ମୁଁ କେବଳ ଗୋଟିଏ ଗୋଟିଏ ଲଟକନ୍ କରିଦେଇଛି। ଆଉ ଏଇଟା ବି ମୁଁ ନିଜେ କରିଛି, ତା ବି ୟୁଟ୍ୟୁବରୁ ଦେଖିକି ଏଇ କାହାଣୀଟା। ତ ମୋତେ ଲୁଗା ବି ଭଲ ଲାଗିଲା, ବ୍ଲାଉଜ୍ ବି ଭଲ ଲାଗିଲା, ଦୁଇଟାକ ବହୁତ ଭଲ ଲାଗିଲା। ଆଉ ୟାର ରେଟ୍ ମଧ୍ୟ ସେ 430, ଏଇଟା ମୁଁ ଜାଣିଛି 430 ବୋଲି, ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେଲି 430, ଯେହେତୁ ଏବେ ମଗେଇଛି ନା। ବାସ୍ ଏମିତି।
ଆଉ ଏମିତି ତ ଲୁଗା ସବୁଆଡ଼େ ପୁରା ଏମିତି ଅଛି। ତ ଏଇ ଲୁଗାଟା ମୋତେ ବହୁତ ଭଲ ଲାଗିଲା। ଆଉ ଯେଉଁଟା ରାକ୍ଷୀ ପୂର୍ଣ୍ଣିମାକୁ ଯେଉଁଟା ମଧ୍ୟ ପିନ୍ଧିକି ଯାଇଥିଲେ, ଯେଉଁ କହୁଥିଲି, ସେଇଟା ବି ବହୁତ ଭଲ ଲାଗିଥିଲା। ଆଉ ତାପରେ ଲାଷ୍ଟ ଏଇଟା ମୁଁ କେବେ ବି ପିନ୍ଧିନି, ତ ଏଇଟା ମୁଁ ଏବେ ଆଣିଛି। ତ ୟାର ରେଟ୍ ମାତ୍ର 1000 ଟଙ୍କା। ମାନେ ଏଇଟା କେବଳ 1000 ଟଙ୍କା, ନହେଲେ ଆଉ ଯେତେ ବି ଲୁଗା ଦେଖେଇଛି ସବୁ ସେଇ 500 ଭିତରେ। ତ ଏଇଟା ମୁଁ ବନେଇଛି, ଏଇଟା ବି ମୁଁ ନିଜେ କାଟିଛି, ନିଜେ ବନେଇଛି, ନିଜେ ସବୁ କିଛି କରିଛି। ବ୍ଲାଉଜ୍ ଇଭେନ୍ କି ପାଇପିନ୍ ମଧ୍ୟ ମୁଁ ଏଠିରେ ଦେଇଛି। ପାଇପିନ୍ ଯେହେତୁ ମୁଁ ଏଥର ପାଇପିନ୍ ଦେବା ଶିଖିଗଲିଣି, ତ ଦେଇଦେଇଛି ମୁଁ ଏଠିରେ ପାଇପିନ୍। ତ ଏଇଟାକୁ ଆକ୍ଚୁଆଲି ମୁଁ ଆପଣମାନଙ୍କୁ ବୋଧେ ଥରେ କହିଥିଲି କି ବ୍ଲାଉଜଟା ମୋର ମାନେ ଏମିତି ନଉଟେଇକି ସିଲେଇ କରିବାର ଥିଲା, ତାପରେ ମୁଡ଼ିବାର ମାନେ କୁଞ୍ଚ କରିବାର ଥିଲା। ତ ମୁଁ କିଛି ବି ମୁଡ଼ିନି, ପୁରା ସିଧା କୁଞ୍ଚ କରିଦେଇଥିଲି। ତ ସେଥିପାଇଁ ବ୍ଲାଉଜଟା ଖରାପ ହେଇଗଲା। ତ ସେଥିପାଇଁ ବୋଉ ପୁଣି ସେଟାକୁ କାଟି ଦେଇକି ଏମିତି ମାରିଦେଇଥିଲି, କାହିଁକିନା ଏଟାରେ ରେଡ଼୍ ବି ଅଛି ନା, ତ ସେଥିପାଇଁ ଏମିତି ମାରି ମୁଁ ବାସ୍ ଏଇଟା କରିଥିଲି, ବାସ୍ ସେତିକି। ବୋଉ ତାପରେ ଏମିତି ଟିକେ ବାଗେଇ ଦେଇଛନ୍ତି। ଆଉ ଏହାର ସବୁ କପଡ଼ା ମୁଁ ସାରିଦେଲି, ଯେହେତୁ କାଟି ଫାଟିକି ସାରିଦେଲି, ତ ସେଥିପାଇଁ ଏହାର ଲଟକନ୍ ବି ମୁଁ ପାଇଲିନି ଦେବା ପାଇଁ କପଡ଼ା, ତ ଏଇଟା ଦେଇଦେଲି। ଏଇ ଲଟକନ୍ ଆମର ଅଛି ନା ବୋଉ ପାଖରେ, ତ ଦେଇଦେଲି। ବାସ୍ ବ୍ଲାଉଜଟା ଏମିତିକା। ଆଉ ଏଇ ହାତ ମଧ୍ୟ ମୁଁ ନିଜେ କାଟିଛି ଆଉ ନିଜେ ମଧ୍ୟ ସିଲେଇ କରିଛି। ଟିକେ ଢିଲା ଅଛି। ବାସ୍ ଏତିକି। ତ ବ୍ଲାଉଜ ତ ବହୁତ ଇଏ ଲାଗିଲା ମୋତେ, ବ୍ଲାଉଜଟା ମୋତେ ଟିକେ ଭଲ ହେଲାନି, ତ ସେଥିପାଇଁ ଟିକେ ମନଟା ଭଲ ଲାଗୁନଥିଲା। ବଟ୍ ହେଲେ ବି ଯେହେତୁ ନିଜ ବ୍ଲାଉଜ ନିଜେ ତ ବନେଇଛି, କିଛି ତ କହିପାରିବିନି ନା, ତ ଛାଡ଼ନ୍ତୁ। ହଉ, ଆଉ ତାର ଲୁଗାଟା ଏମିତିଟା। ୟାର ଲୁଗା ବୋଧେ ମୁଁ ଗୋଟେ ଭିଡ଼ିଓରେ ଦେଖେଇଥିଲି ନା ନାଇଁ, ନା ସେଇଟା ବୋଧେ ଡିଲିଟ୍ ମାରିଦେଲି, ଠିକ୍ସେ ମୋର ମନେ ପଡ଼ୁନି। ଆଉ ଆର ପ୍ରତ୍ୟେକ ମାନେ ଏଇଟା ଉଲ୍ଟା ପଟ, ମୁଁ ମାନେ ଉଲ୍ଟା ପଟ ଦୌଡ଼ି ଦେଇଛି ନା, ତ ସବୁଠି ଏମିତି ଗୋଟେ ଗୋଟେ ଷ୍ଟୋନ୍ ଅଛି, ମାନେ ପୁରା ବଡ଼ିଟା ଜାଗାରେ ପୁରା ଷ୍ଟୋନ୍ ଗୋଟେ ଗୋଟେ ଅଛି, ଷ୍ଟୋନ୍ ଗୋଟେ ଗୋଟେ ଅଛି, ପୁରା ଟୋଟାଲ୍ ବଡ଼ିରେ ଷ୍ଟୋନ୍ ଅଛି। ଏଇଟା ମୁଁ ଉଲ୍ଟା ପଟ ହିଁ ଦୌଡ଼ିଛି। ତ ବାସ୍ ଲୁଗାଟା ଏମିତିକା। ବାସ୍ ଏତିକି। ଆଉ ଗୋଟେ ଅଛି ଯେଉଁଟାକି ସୂତି ଲୁଗାଟେ, SP ମୋ ପାଇଁ ମଗେଇ ଦେଇଥିଲେ ସେଇଟା। ଏଇଟା ହେଲା ସୂତି ଲୁଗାଟା, ଏଇଟା ବି ଅନଲାଇନ୍ରୁ ମଗେଇଥିଲି। ଆଉ ଏଇଟା ବହୁତ ଭଲ ଲାଗୁଛି। ମାନେ ଆମେ ଯେମିତି ସୂତି ଲୁଗା ଆମେ ଆଣୁଛନ୍ତି 500 600 ଦେଇକି ଆଣୁଛନ୍ତି ନା, 500 600 ଦେଇକି ଆଣୁଛନ୍ତି ଆମେ ଲୁଗା ଗୁଡ଼ାକ ଯେମିତି ମାନେ ଇଏ ଆସୁଛି, ଏଇଟା ବି ଠିକ୍ ସେମିତି। ଏଇଟା ମାତ୍ର 350 ଟଙ୍କା ଏଇ ଲୁଗାଟା। ଆଉ ଦେଖନ୍ତୁ କେତେ ପତଳା ଅଛି ଲୁଗା, ପୁରା ପତଳା, ପୁରା ପତଳା, କୁଚା ମୁଚା ବି କିଛି ହେବନି, ମାନେ ପୁରା ସୂତି ପୁରା ଟାଇପ୍ର। ଆଉ ଲୁଗାଟା ଏମିତିଟା। ପୁରା ଟୋଟାଲ୍ ବଡ଼ି ଏମିତିକା ଅଛି। ଆଉ ତା କାନିଟା ବ୍ଲାକ୍ଟା ଅଛି। ତା କାନିଟା କୁଆଡ଼େ ଗଲା? ଏଇଛି ତାର। ଏଇଟା ହେଲା କାନି, କାନିଟା ପୁରା ବ୍ଲାକ୍, ନହେଲେ ଟୋଟାଲ୍ ବଡ଼ି ପୁରା ଏମିତିକା। ଆଉ ଏଇଟା ପୁରା ମାନେ କଟନ୍, ମାନେ ପୁରା ସୂତି, ପୁରା ସୂତା ଲୁଗାଟା ପୁରା। ଆଉ ଏଇ ଲୁଗାଟା ମୋତେ ବହୁତ ଭଲ ଲାଗେ। ମାନେ ଆମେ 500 600 ଦେଇକି ଆଣିବା ଅପେକ୍ଷା ଲୁଗା ଆଣୁଛନ୍ତି ଯେମିତି ପିନ୍ଧୁଛନ୍ତି, ଅନଲାଇନ୍ରେ 350 ଟଙ୍କାରେ ବି କେତେ ସୁନ୍ଦର ସୁନ୍ଦର ଅଛି ସୂତି ଲୁଗା। ତ ବହୁତ ଭଲ ଲାଗିଲା। ତ ମୁଁ ଏଥର ଭାବୁଛି ଆହୁରି ମଧ୍ୟ ରଖିଦେଇଛି 3 4ଟା ସ୍କ୍ରିନସଟ୍ ମାରିକି। ବାସ୍ ଏମିତି ନାହିଁ, ଟିକେ ଅଲଗା। ସେଇଟା ଟିକେ ଷ୍ଟୋନ୍ ଷ୍ଟୋନ୍ ଟାଇପ୍ର ବସିଛି, ତ ସେଇଟା ଷ୍ଟୋନ୍ ଆସୁଛି ନା କାଚ ଆସୁଛି ନା ଯେମିତିକା ମୁଁ ଦେଖିଲି ଦର୍ପଣ ମାଳି ଟାଇପ୍ର ସେଇଟା ଆସୁଛି, ମୁଁ ତ ଜାଣିନି। ବଟ୍ ସେଇଠୁ ଗୋଟେ ମଗେଇଲା ପରେ ଜଣାପଡ଼ିବ କେମିତି ଆସିଛି କେମିତି ନାହିଁ। ତ ବାସ୍ ଏତିକି। ବାସ୍ ମୁଁ ତ କହିଦେଲି ସବୁ କିଛି ମୋର ଅନଲାଇନ୍, ମାନେ ମୁଁ ମାତ୍ର ଏତିକି ହିଁ ଅନଲାଇନ୍ ସପିଂ କରିଛି ଲୁଗା ଉପରେ, ଆଉ ଅଧିକ କିଛି ବି ସପିଂ କରିନି ଲୁଗାରେ। ତ ଅନ୍ୟ କୌଣସି ଜିନିଷ ମୁଁ ସପିଂ କରିଛି ଅନଲାଇନ୍ରୁ, ବହୁତ ଜିନିଷ ମୁଁ ନେଇକି ଆସିଛି, କିନ୍ତୁ ଏସ୍ପିଙ୍କର ବି ପ୍ୟାଣ୍ଟ ସାର୍ଟ ନେଇକି ଆସିଛି, କିନ୍ତୁ ମୁଁ ଲୁଗା କେବଳ ଏତିକି ହିଁ ଆଣିଛି। ତ ତା ବି ସବୁକିଛି 500 ଭିତରେ। ତ ମୋତେ ଜମା ବି ଭଲ ଲାଗୁନି। ମାନେ କଥା କହିଲା ବେଳକୁ ମଧ୍ୟ ମାନେ ଯେମିତି ପୁରା ମାନେ ଯେମିତି ଭିଡ଼ି ଦେଉଛି, ଯେମିତି ଜାମ୍ ପୁରା ହେଇଯାଉଛି, ପୁରା ସେମିତି ଲାଗୁଛି। ଆଉ ଏଇପଟେ ଏଇ ସାଇଡ଼୍ଟା ବେଶୀ ଟିକେ ଇଏ ଲାଗୁଛି, ମାନେ ପୁରା ଭିଡ଼ି ହେଇକି ରହିଯାଉଛି, ମାନେ ଭଲ ଲାଗୁନି କିଛି, ମାନେ କଥାବାର୍ତ୍ତା ଇଏ ହେବା ପାଇଁ ବି। ତ ବାସ୍, ମୁଁ ଆପଣମାନଙ୍କୁ ତ ଦେଖେଇଦେଲି। ମାନେ ବହୁତ ସ୍ଲୋ ବି ମୁଁ କଥା ବି ମାନେ କହୁଛି, ମାନେ ପୁରା ବଡ଼ ପାଟିକି। ଆଗ ଯେମିତିକା କହେ ପୁରା ମାନେ ଏମିତିକି ଫ୍ରି ହେଇକି, ସେମିତି ମୁଁ ଫ୍ରି ବି ହେଇପାରୁନି। ତ କାଲି ମୁଁ ଅନୁଗୁଳ ବି ଯାଇଥିଲି। ମାନେ ଘରେ ରହିକି ମାନେ ଭଲ ଲାଗୁନି କିଛି, ମାନେ ଘର ଭିତରେ ହିଁ ସବୁବେଳେ ରହିଲି, ଖାଲି ବାହାରକୁ ଘର ବାହାର, ବାସ୍ ସେତିକି, ଆଉ କିଛି ନାହିଁ। ତ ମୋତେ କାଲି କିଛି ବି ଭଲ ଲାଗିଲାନି ବୋଲି ତ ମୁଁ କାଲି ଏସ୍ପିକୁ କହିଥିଲି ମଧ୍ୟ କି ମୁଁ ତୁମ ସହ ଯିବି ଅନୁଗୁଳ, ବୁଲିକି ହେଲେ ବି ଆସିବି। ମାନେ ବାହାରେ, ମାନେ ମୋର ମୋଟିଭ୍ ଥିଲା ବାହାରେ ଟିକେ ବୁଲିକି ଆସିବି, ମାନେ ବାହାରେ ଟିକେ ବୁଲିକି ଆସିବି ବୋଲି। ତ କାଲି ସେଥିପାଇଁ ହିଁ ମୁଁ ଯାଇଥିଲି ଆଉ ବାହାରେ ତାଙ୍କ ସବୁ ବୁଲିକି ଆସିଲି। ତ ସେ ମୋତେ ଖାଇବା ପାଇଁ କ'ଣ କହିଲେ ମଧ୍ୟ ମୁଁ ନାଇଁ କରିଥିଲି, ଯେହେତୁ ମୁଁ କହିଲି ମୁଁ ବୁଲି ଆସିଛି, ମାନେ ମୁଁ ବୁଲିବି, ମୁଁ ଖାଇବିନି। ଆଉ ମୁଁ ଅନୁଗୁଳ ଯେବେ ବି, ଯେମିତିକି ମୋ ପୁଅ ମୋ ଦେହରେ ଥିଲେ ମଧ୍ୟ ମୁଁ ଆଇସ୍କ୍ରିମ୍କୁ ଜମା ବି ଭୁଲେନି। ତ କିନ୍ତୁ କାଲି କିନ୍ତୁ ସତ ମୁଁ ଆଇସ୍କ୍ରିମ୍ଟେ ବି ଖାଇନି, ବାସ୍ ଥଣ୍ଡା ଟିକେ ପିଇଥିଲି। ଥଣ୍ଡା ଟିକେ ମୁଁ ପିଇଥିଲି, ସେ ବି ଏମିତି ଥଣ୍ଡା ପିଇଥିଲେ। ସେ ଗୁପଚୁପ୍ ମଧ୍ୟ ଖାଇଲେ, କିନ୍ତୁ ମୁଁ ଗୁପଚୁପ୍ ବି ଖାଇନି, ଯେହେତୁ ମୋର ଗୁପଚୁପ୍ ସେତେ ପସନ୍ଦ ନାହିଁ। ତ କାଲି ଭଲ ଲାଗୁନଥିଲା ମଧ୍ୟ, ତ ସେଥିପାଇଁ ମୁଁ ଗୁପଚୁପ୍ ଖାଇଲିନି। ସେ ଏକା ଗୁପଚୁପ୍ ଖାଇଲେ ଆଉ ଆମେ ଦୁଇ ଜଣ ଥଣ୍ଡା ଦୁଇ ଜଣ ଯାକ ପିଇଲୁ। ଆଉ ବାଟରୁ ରଖି ପାଇଁ କିଛି ଚକୋଲେଟ୍ ନେଇକି ଘରକୁ ମୁଁ ଆସିଥିଲି ଭାରି। ତ ହେଲେ ବି ଭଲ ଲାଗୁନି, ତ ଛାଡ଼ନ୍ତୁ। ତ ବାସ୍ ସେତିକି। ତ ମୋର କେଉଁ ଲୁଗାଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ମୋ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ବାସ୍ ସେତିକି ରହୁଛି। ଜୟ ଜଗନ୍ନାଥ।